ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ଯୁକ୍ତ ଦୁଇର ପ୍ରଥମ ବର୍ଷରେ ନାମ ଲେଖାଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନିଜ ମୋବାଇଲରେ ଗୁଗଲ ବ୍ରାଉଜରରେ ଟାଇପ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଅର୍ଥାତ୍ ଏଇ ଯେଉଁ ସ୍କଲାରସିପ୍ର ଡେଟ୍ ଏକ୍ସଟେନସନ୍ ହେଇସାରିଛି, ତ ଆପଣମାନେ ନିଶ୍ଚିତ ଭାବରେ ସ୍କଲାରସିପ୍ର ଫର୍ମ ଆପ୍ଲାଏ କରିପାରିବେ। ଯୁକ୍ତ ଦୁଇର ପ୍ରଥମ ବର୍ଷ ଏବଂ ଯୁକ୍ତ ତିନିର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଆସନ୍ତୁ ଆମେ ଦେଖିବା ଯେ ଏହାର ଏଲିଜିବିଲିଟି କ'ଣ ରହିଛି ଏବଂ ଏହାର ଡକୁମେଣ୍ଟ ସବୁ କ'ଣ ଆବଶ୍ୟକ। ତ ପ୍ରଥମେ ନିଜ ମୋବାଇଲରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯଦି ଟାଇପ୍ କରିଦେବେ, ତ ପ୍ରଥମେ ଏଇ ଯେଉଁ ଫାଷ୍ଟ ପେଜ୍ଟି ଆସିଯାଉଛି ବା ଫାଷ୍ଟ ଲିଙ୍କଟି ଆସିଯାଉଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯିବ। ତ ସେଥିରୁ ଆମକୁ ଜଣାପଡ଼ିବ ଏହାର ଏଲିଜିବିଲିଟି କ'ଣ। ତ ନିଶ୍ଚିତ ଭାବରେ ଏଠି ଆମେ ଜାଣିନେଲେ। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏଠି ଯେଉଁ ଦିଆଯାଇଛି ଚେକ୍ ଏଲିଜିବିଲିଟି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଯିବ। ଯେହେତୁ +2 ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ରହିଛି କ'ଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଏଥିରେ ଆମେ ଦେଖିବା ତ କେଉଁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ସରି, ଦେଖନ୍ତୁ କେଉଁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଏଠି SC, ST, OBC, SEBC, EBC ଏଇ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 31 ଅକ୍ଟୋବର 2021। ଏବଂ ରିକ୍ୱାୟାର ଡକ୍ୟୁମେଣ୍ଟ କ'ଣ ରହିଛି? ତ ରିକ୍ୱାୟାର ଡକ୍ୟୁମେଣ୍ଟ ଯେଉଁ ରହିଛି, ନିଶ୍ଚିତ ଭାବରେ ଆମେ କ'ଣ କରିପାରିବା? ଏଠି ଯେଉଁ ଲେଖା ହେଇଛି ରିକ୍ୱାୟାର ଡକ୍ୟୁମେଣ୍ଟ, ତ ଏଥିରେ ଆମେ କ୍ଲିକ୍ କରିଦେବା। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକେ ସାଇଡ଼କୁ ଯିବେ ଏବଂ ଦେଖନ୍ତୁ ରିକ୍ୱାୟାର ଡକ୍ୟୁମେଣ୍ଟ ଦିଆଯାଇଛି। ତ ରିକ୍ୱାୟାର ଡକ୍ୟୁମେଣ୍ଟରେ ଦେଖନ୍ତୁ, ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ତାପରେ ସେଇଭଳି କାଷ୍ଟ ସାର୍ଟିଫିକେଟ୍ ଦରକାର, ବ୍ୟାଙ୍କର ପାସବୁକ୍ର ଜେରକ୍ସ ଦରକାର। ତାପରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର। ତାପରେ ସ୍ପେଶିଆଲ କାଟାଗୋରୀ ଯଦି ହେଇଥିବେ, ତା'ର ସାର୍ଟିଫିକେଟ୍ ଦରକାର। ସେଇଭଳି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ମାର୍କସିଟ୍ କ'ଣ? ଯେଉଁଟାକି ଆପଣ ଲାଷ୍ଟ ଏକ୍ଜାମ୍ ଆଟେଣ୍ଡ କରିଥିଲେ, ଅର୍ଥାତ୍ ମେଟ୍ରିକ୍ର ମାର୍କସିଟ୍। ତ ବର୍ତ୍ତମାନ +2ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ସେ ମେଟ୍ରିକ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ତେଣୁ ଯେଉଁମାନଙ୍କର ସାର୍ଟିଫିକେଟ୍ ମିଳିନାହିଁ, ତ ସେମାନେ ଅନଲାଇନ୍ରୁ ମଧ୍ୟ ଯେଉଁ ରେଜଲ୍ଟ ସିଟ୍ ବାହାର କରିଥିଲେ, ତାକୁ ଜେରକ୍ସ କରି ମଧ୍ୟ ଦେଇପାରିବେ। ତ SC, ST, OBC, SEBC ଏବଂ EBC ପିଲାମାନଙ୍କ ପାଇଁ ଏ ଫର୍ମଟି ସେମାନେ ପକାଇ ପାରିବେ। ଏବଂ 21 ତାରିଖ ଯେଉଁ ଫର୍ମ ବା 21 ତାରିଖ ଯେଉଁ କଲେଜ ଓପନ୍ ହେଉଛି ଏବଂ ସେମାନେ ଏସବୁ ଡକ୍ୟୁମେଣ୍ଟ ସହିତ ଫର୍ମକୁ ମଧ୍ୟ ଡିପୋଜିଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ହେଉଛି 31 ଅକ୍ଟୋବର, ମନେ ରଖିଥିବେ। ତେଣୁ 31 ଅକ୍ଟୋବର ଭିତରେ ନିଶ୍ଚିତ ଭାବରେ ଫର୍ମକୁ ଆପ୍ଲାଏ କରି ନିଶ୍ଚିତ ଭାବରେ କଲେଜରେ ଡିପୋଜିଟ୍ କରିବେ। ଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ ବହୁତ ମାତ୍ରାରେ। Thank you so much. Thank you all of you.